ମା' ଚନ୍ଦଲିପାଟଙ୍କ ପାଖରେ ପଡ଼ିଲା ବଳି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମରେ ମା' ଚନ୍ଦଲିପାଟଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଯାତ୍ରା ପୀଠରେ ଦେହଣୀ ଗଣ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ସହଲାଠାରେ ଏହି ଯାତ୍ରା କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି। ମା' ଚନ୍ଦଲିପାଟଙ୍କ ନିକଟରେ ଯିଏ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଖପାଖ ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ପକ୍ଷରୁ ବ୍ୟାପକ କରାଯାଇଛି ଏବଂ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେ ମୋର୍ ବାପା ଅଜା ଠାନୁ ଆଜି ଏଇ ପୂଜାଟା ଚାଲି ଆସିଛି। ଆଉ ମୁଇଁ ଯାହା ଶୁଣବାର୍କେ ପାଇଛେ ବି, ଆମର ଯେନ୍ ଜମିଦାରୀ ପ୍ରଥା, ଏଇଟା ଜମିଦାରୀ ଅଞ୍ଚଳ ତାଙ୍କର ଅମଳରୁ ହେଇ ଆସିଛେ। ଆଉ ଏଇଟା ଆଗରୁ ବି ବହୁତ ଜାକଜମକରେ ପୂଜା ହଉଥିଲା, ଏବେ ଦେଖୁଛେ ଆହୁରି ବହୁତ ବଢ଼ିଆ ହଉଛେ। ଇନକେ ଦେଖବାର୍ ଲାଗି ବହୁତ ଦର୍ଶକମାନେ ଆସୁଛନ୍, ବହୁତ ଆମର ଜିଲ୍ଲା ବାହାରୁ ଆର୍ ବାହାରୁ ବି ବହୁତ ବାହାରୁ ଆସୁଛନ୍।
ଆମର ଏଇ ସୋନପୁର ଡିଷ୍ଟ୍ରିକ୍ଟର ସହଲା ଗ୍ରାମରେ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ଏଇ ଚନ୍ଦଲିପାଟ ମାଙ୍କ ଯାତ୍ରା ହେଉଛି। ଆଉ ଏଇଟା ହଜାର ହଜାର ବର୍ଷ ପୂର୍ବରୁ ଲାଗିଛେ। ଆଉ ଏଇ ଯାତ୍ରାରେ ବହୁତ ଲୋକ ଭିଡ଼ ହୁଅନ୍ତି, ଆର୍ ଯାହା ଯେତେ ମନସ୍କାମନା ବି ସବୁ ପୂର୍ଣ୍ଣ ହୁଏ। ସେଥିପାଇଁ ସବୁ ବର୍ଷ ବହୁତ ଭିଡ଼ ହୁଅନ୍ତି।